ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହିଲୁଙ୍ଗ ଗ୍ରାମ ପଞ୍ଚାୟତରେ 2006 ମସିହାରେ ନିର୍ମିତ ହୋଇଥିଲା ବିଜୁ ପଟ୍ଟନାୟକଙ୍କ ପ୍ରେକ୍ଷାଳୟ। ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ପାଣ୍ଠିରେ ନିର୍ମିତ ହୋଇଥିଲେ ହେଁ ଲୋକଙ୍କ କାମରେ ଲାଗିପାରୁନାହିଁ। ବର୍ଷେ କି 2 ବର୍ଷ ବ୍ୟବହାର ହୋଇଥିବା ବେଳେ ଏବେ ଆଉ କାମରେ ଲାଗୁନି। ଏହା ବର୍ଷର 365 ଦିନ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ବାହାରେ ମଦ୍ୟପମାନଙ୍କ ଆଡ୍ଡା ଜମୁଛି।
ଏରିଆର ଉନ୍ନତି ହେଇପାରବା, ଲୋକଙ୍କର ସୁବିଧା ହେଇପାରବା ବୋଲି ସେଟା ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅବହେଳା ହଉ, ଆମର ଆନ୍ତରିକତା ହଉ, ପ୍ରଶାସନିକ ଆନ୍ତରିକତା ହଉ, ପୁରା ମୃତ ପ୍ରାୟ ହେଇକିରି ଅଛେ। ତାକେ ଯଦି କୌଣସି ସଂସ୍ଥାକୁ ଯଦି ଭଡ଼ାରେ ଦିଆହେତା କିମ୍ବା ତାର ଯେନ୍ ଷ୍ଟଲ୍ ଯେନ୍ ଅଛେ ଉପରେ ତାକୁ ଯଦି ଭଡ଼ାରେ ଦିଆହେତା, କିଛି ରାଜସ୍ୱ ଆସିପାରତା। ରାଜସ୍ୱ ଆସିବାର ସାଙ୍ଗେ ସାଙ୍ଗେ ତାର ରକ୍ଷଣାବେକ୍ଷଣ ହେଲେ ସେଟା ଅବକ୍ଷୟମୁଖୀ ନାଇଁ ହେଇପାରେ, ଟିକେ ଠିକ୍ ହେଇପାରତା।
କେବଳ ଏହି ପ୍ରେକ୍ଷାଳୟ ନୁହେଁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। 2021 ମସିହାରୁ ତିଆରି ହୋଇଥିବା ଏହି ଷ୍ଟଲ୍ ସବୁକୁ। ହିଲୁଙ୍ଗ ଓ ଚମ୍ପାମାଳ ପଞ୍ଚାୟତରେ ଏଭଳି ଅନେକ ଷ୍ଟଲ୍ ତିଆରି ହୋଇ ଖତ ଖାଉଛି। କିନ୍ତୁ ସେପଟେ ରାସ୍ତାଘାଟରେ ଉଠା ଦୋକାନୀମାନେ ଖରାରେ ସିଝୁଛନ୍ତି। ଦୋକାନ ଗୃହ ସବୁ ବଣ୍ଟନ ହୋଇନଥିବାରୁ ଲୋକଙ୍କ କାମରେ ଆସୁନି। ତେବେ ଏହାର ସମାଧାନ କରିବାକୁ ଦାବି କରୁଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ତ ପ୍ରବଳ ଖରା ହେଲାନ, ଉଠା ଦୋକାନୀମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଯେନ୍ମାନେ ବେପାର କରୁଛନ୍, କିନ୍ତୁ ସରକାର ତରଫରୁ ବିଭିନ୍ନ ଷ୍ଟଲ୍ ଗୁଡ଼ାକ ବନା ହେଇଛି। ଆମର ହିଲୁଙ୍ଗ ପଞ୍ଚାୟତ, ଚମ୍ପାମାଲ ପଞ୍ଚାୟତରେ ବିଭିନ୍ନ ସରକାରୀ ଷ୍ଟଲ୍ ଗୁଡ଼ାକ ଅଛି, ଯେନ୍ଟାକି ସେ ଉଠା ଦୋକାନୀମାନଙ୍କୁ ଯଦି ଦିଆ ହେତା, ସେମାନେ ବି ସୁବିଧାରେ ବେପାର କରିପାରତେ ଆର୍ ଦୁଇ ପଇସା ରୋଜଗାର କରିପାରତେ, ବହୁତ ବଢ଼ିଆ ହେତା।
ସେ 12ଟା ଷ୍ଟଲ୍ ସମ୍ପର୍କରେ ଆମେ ମଝିରେ ଅକ୍ସନ୍ ବି କରିଥିଲୁ। ସେ 12ଟା ଷ୍ଟଲ୍ରୁ 8ଟା ଷ୍ଟଲ୍ ପଞ୍ଚାୟତ ବାଲା ତିଆରି କରିଥିଲେ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ୟାର ସମାଧାନ ହେଇଯିବ ଏଥିପାଇଁ ଯେ ସେ ଷ୍ଟଲ୍ଟା ଯେଉଁ ଏବେ ତ ପଞ୍ଚାୟତ ଗୋଟେ ଦୁଇଟା ପଞ୍ଚାୟତ ପୁରାପୁରି ଭାବରେ ମିଶି ଯାଉଛି ଆମର NAC ସହିତ, ତେଣୁ ସେଇଟା ଆଉ ସମସ୍ୟା ରହିବ ନାହିଁ ଏବଂ ଅଳ୍ପ ଦିନ ଭିତରେ ଆମେ ପୁଣି ଥରେ ତାକୁ ଅକ୍ସନ୍ କରିକିରି ଆମେ ଡିଷ୍ଟ୍ରିବ୍ୟୁସନ୍ କରିଦେବୁ।
ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର ପ୍ରେକ୍ଷାଳୟର ମରାମତି ଓ ଦୋକାନ ଗୃହ ବଣ୍ଟନ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।